ଯାଇଥିବା ଅବକାରୀ ବିଭାଗର ହଟହଟା। ଚଢ଼ଉ ପାଇଁ ଯାଇଥିବା ଏକ ସ୍ୱତନ୍ତ୍ର ଟିମ୍କୁ 3ରୁ 4 ଖଣ୍ଡ ଗ୍ରାମବାସୀ ଅଟକ ରଖିବା ସହିତ ଦୁଇଟି ଗାଡ଼ିକୁ ଭଙ୍ଗାରୁଜା କରିବା ଘଟଣା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଖବରରୁ ପ୍ରକାଶ ଯେ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆନ୍ଧ୍ର ଓଡ଼ିଶା ସୀମାନ୍ତ ପାଡ଼ୁଆ ଥାନା ଅନ୍ତର୍ଗତ ପର୍ଜା ବଡ଼ପଡ଼ା ଗ୍ରାମ ପଞ୍ଚାୟତର ଉମଲାପୁଟ ଓ ଡାଙ୍ଗବୀରରେ ଗଞ୍ଜେଇ କାରବାର ଚାଲିଥିବା ଖବର ପାଇ ଗଞ୍ଜେଇକୁ ଚଢ଼ଉ କରିବା ପାଇଁ ଯାଇଥିବା ଏକ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍କୁ ଘେରିଥିଲେ 2ରୁ 3 ଖଣ୍ଡ ଗ୍ରାମବାସୀ। ସେପଟେ ଗ୍ରାମବାସୀ ଅଭିଯୋଗ କରିଛନ୍ତି କି ଚଢ଼ଉ ବାହାନାରେ ଛେଳି ଓ କଂସା ହାଣ୍ଡି ଚୋରି କରିବା ପାଇଁ ଆସିଥିଲେ କିଛି ପୋଲିସ କର୍ମଚାରୀ ବୋଲି ଗ୍ରାମବାସୀ ସେପଟେ ଅଭିଯୋଗ କରି ଗାଡ଼ିକୁ ଅଟକାଇବା ସହିତ ମାରପିଟ କରିଥିବା ଖବର ଆସିଛି। ତେବେ ଏ ନେଇ ପୋଲିସ କହିଛି ଯେ ଆତର୍କିତ ଭାବେ ଚଢ଼ଉ କରିବା ପାଇଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗଞ୍ଜେଇ ଚୋରା କାରବାର ସେହି ଅଞ୍ଚଳରେ ମାତ୍ରାଧିକ ଚାଲିଥିବା ବେଳେ ଗଞ୍ଜେଇ କାରବାରକୁ ଆତର୍କିତ ଭାବେ ଚଢ଼ଉ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଯାଇଥିଲା ଏବଂ ସେହି ଟିମ୍କୁ 2ରୁ 3 ଖଣ୍ଡ ଗ୍ରାମବାସୀ ଅଟକ ରଖିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି ଏବଂ ତଦନ୍ତ ଚାଲିଛି ବୋଲି ଏସ୍ଡିପିଓ କହିଥିବା ବେଳେ ଆସନ୍ତୁ ଶୁଣିବା ଏ ନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ପ୍ରତିକ୍ରିୟା।
ସାର୍, ରାତିରେ ଯେଉଁ ଘଟଣା ଘଟିଥିଲା, ଅବକାରୀ ବିଭାଗ ଚଢ଼ଉ ପାଇଁ ଯାଇଥିଲେ, ତାଙ୍କୁ ଗ୍ରାମବାସୀ ଯେଉଁ ଅଟକାଇବା କଥା ହେଲା, ଗାଡ଼ି ଦୁଇଟା ଅଟକ ଅଛି। ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି? କେତେ ଉଦ୍ଧାର ହେଲେ ଆଉ କ'ଣ ରହିଛି?
ନାଇଁ, ବର୍ତ୍ତମାନ ସ୍ଥିତି ଠିକ୍ଠାକ୍ ଅଛି। କୌଣସି ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ନାହିଁ। କିନ୍ତୁ ଆମର ଆକ୍ଚୁଆଲି କାଲି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆଉ ଏସ୍ପି କୋରାପୁଟ ତାଙ୍କର ଡିରେକ୍ସନ୍ କ୍ରମେ ଆମର ଗୋଟେ ଜଏଣ୍ଟ ରେଡ୍ କରାଯାଇଥିଲା ଡାଙ୍ଗବିରି ଗାଁ। ସେଥିରୁ କିଛି ପରିମାଣରେ ଗଞ୍ଜା ବି ସିଜ୍ କରାଯାଇଛି। ଆଉ ସେଇଟାକୁ ସେମାନେ ଅପୋଜ କଲେ ଗାଁ।
କେଉଁ ପଞ୍ଚାୟତ?
ଡାଙ୍ଗବିରି ପଞ୍ଚାୟତ, ଡାଙ୍ଗବିରି ଗାଁର।
ଗାଁର ପ୍ରଜାପଟପଡ଼ା।
ପର୍ଜାପଟପଡ଼ା ପଞ୍ଚାୟତର। ତେଣୁ ସେମାନେ ସେଟାକୁ ଅପୋଜ କଲେ। ଅପୋଜ କଲା ପରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ତେଣୁ ସେମାନେ ଷ୍ଟୋନ୍ ପେଲ୍ଟିଂ ବି କଲେ। ସେଥିରେ ଆମର କେତେଜଣ ପୋଲିସ କର୍ମଚାରୀ, ଏକ୍ସାଇଜ୍ କର୍ମଚାରୀ ଆହତ ହେଇଛନ୍ତି। ଆଉ ସେଥିପାଇଁ ଆମର ଅନୁସନ୍ଧାନ ଚାଲିଛି।
କେତେ ସାର୍ ଉଦ୍ଧାର ହେଲେଣି?
ନାଇଁ, ଉଦ୍ଧାର ଆଉ କେହି ନାହାନ୍ତି, ସମସ୍ତେ ଆସିଛନ୍ତି।
କେହି ନାହାନ୍ତି। ଆଉ ଗାଡ଼ି କ'ଣ ଭଙ୍ଗା ଭଙ୍ଗି ହେଇଛି?
ହଁ, ଗାଡ଼ି ଭଙ୍ଗା ଭଙ୍ଗି ହେଇଛି ଆଉ ଆମର କେତେ ଜଣ ଆହତ ବି ହେଇଛନ୍ତି। ତ ଆମର ଇନଭେଷ୍ଟିଗେସନ୍ ଚାଲିଛି, ଡିଟେଲ୍ସ ଜଣାଇବି ଆପଣଙ୍କୁ।
ଧନ୍ୟବାଦ।